ପାଇଁ ଏତେ ଆଇଁଷ ସ୍ମେଲ୍ ହେଉଛି। ଇଏ ଚୁଙ୍ଗୁଡ଼ି ସେମିତି ନା, ଇଏ ତ ଏତେ ସ୍ମେଲ୍ ହେଉନି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଇଛି, କାହିଁକିନା ସକାଳୁ ଉଠିକି ମାନେ ଦେଖିପାରୁଥିବ, ମାନେ ପରିବେଶର ପୁରା ବହୁତ ଲୁକିଂ is beautiful. ମାନେ ପରିବେଶକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, କିନ୍ତୁ ପୁରା ବି ବହୁତ ମଜା ବି ଲାଗେ। ଆଉ ଏପଟରେ ସାମ୍ନାରେ ମୋ ବୋଉ ସକାଳୁ ସକାଳୁ ମାଛ ବାଛିବାରେ ଲାଗିଛି। କ'ଣ ଦେଖୁଛି ନା, ମାଛ, ଚୁଙ୍ଗୁଡ଼ି ମାଛ ପଳେଇ ଯାଇଛି, ଯାହାକି ପଖାଳ ଭାତରେ ଚୁଙ୍ଗୁଡ଼ି ମାଛ ଖାଇବାର ଯେଉଁ ଟେଷ୍ଟି। ଏପଟେ ମାଛ ବଛା ଚାଲିଛି, ମା ତାଙ୍କର ଚୁଙ୍ଗୁଡ଼ି ମାଛ ବାଛୁଛନ୍ତି। ଆଉ ମୁଁ ଟିକେ ତ ପଖାଳ ଭାତ ଖାଇବି, ଜାଣିଛ ମୁଁ ତ ଗଧିଆ, ଉଠିଲି ଲେଟ୍ରେ। ମାଛ ପୁରା ଫ୍ରେଶ୍ ମାଛ, ବଡ଼ ବଡ଼ ମାଛ ଅଛି। ଏଇଟା ଟିକେ ଭାଜିଦେବେ, ତାପରେ ଖାଇଦେବା, ଖାଇକି ବୁଲିବା। ଯାହାକି ପାଣି ଆଣିପାରିଲାନି ମୋତେ ମୋ ମା କହିଲା, ଯାହାକି ଜାର ପାଣି କେଉଁଠି ରଖିଛି, ସେ ଜାର ପାଣି କେଉଁଠି? ଏଇ ପାଣି, ହଁ, ଏଇ ପିଣ୍ଡାରେ ଗୋଟେ ପାଣି ଅଛି। ଆରେ ଏଇ ପାଣି ଅଳ୍ପ ଅଛି, ଆଉ ଗୋଟେ ଜାରରେ ପାଣି ନାହିଁ ଏତେ। ପାଣି କେଉଁଠି ଥୋଇବି?
ଭଲ ସାଇଜ ଜାଗା ଦେଖି।
ସାଇଜ ରଖିବି। ମା ତାଙ୍କର ଏଇଠି ଥୋଇଦେଲି, ମା ତାଙ୍କର ଧୋଇବେ।
ଟିକେ ଠିଆ, ଟିକେ ଠିଆ।
ମୁଁ ଜଗିବି।
ଏଠି ଟିକେ।
ମୋ ମା କୁଆଡ଼େ ଯାଉଛନ୍ତି ସବୁ ମାଛର ଯେଉଁ ନିଶ ଫୋପାଡ଼ିବା ପାଇଁ ଯାଉଛନ୍ତି, ମୋତେ ଜଗେଇ ଦେଇ ଯାଇଛନ୍ତି ଚୁଙ୍ଗୁଡ଼ି ମାଛକୁ ଜଗେଇକି ରହିବା ପାଇଁ। ଚୁଙ୍ଗୁଡ଼ି ମାଛ ଭାବୁଛି ଗୋଟା ଖାଇଯିବି ନା କ'ଣ। ମାଛ ହେଇଛି, ବହୁତ ଭଲ ସାଇଜ୍ ମାଛ ହେଇଛି। ଆଇଁଷ ସ୍ମେଲ୍ ହେଉଛି, ଆଇଁଷିଆ ସ୍ମେଲ୍ ହେଉଛି ଶଳା ଚୁଙ୍ଗୁଡ଼ି ମାଛ। ସେ ଆମ ଦେହ ତ, ଆମେ ତ ମଣିଷ ତ ଆଇଁଷ, କିନ୍ତୁ ମଣିଷଙ୍କର ଏତେ ସ୍ମେଲ୍ ନାହିଁ, କିନ୍ତୁ ଚୁଙ୍ଗୁଡ଼ି କ'ଣ ପାଇଁ ଏତେ ଆଇଁଷ ସ୍ମେଲ୍ ହେଉଛି? ଇଏ ଚୁଙ୍ଗୁଡ଼ି ସେମିତି ଆସୁଛି ନା ତ, ଇଏ ତ ଏତେ ସ୍ମେଲ୍ ହେଉନି। ମାଛ ପଚି ଯାଇଛି ନା କ'ଣ? ହେ, ସିଏ ଆହୁରି ବାସୁଛି। ଚୁଙ୍ଗୁଡ଼ିର ସାଇଜ୍ ଭଲ ଅଛି, ଆକୁ ଭାଜି ଖାଇବା ପାଇଁ ଟେଷ୍ଟ ହେବ, କିନ୍ତୁ ଗୋଟା ଗୋଟା ମାଛ ଟିକେ ଡ୍ୟାମେଜେଡ଼ ଅଛି କାହିଁ ଲାଗୁଛି। ଯାଇକି ସକାଳୁ ସକାଳୁ ମାଛ ପଳେଇ ଆଇଛି, ଚୋବେଇବି। ଆଉ ମୁଁ ଯାଉଛି ହାତଟା ଧୋଇଦିଏ, କାହିଁକିନା ମୁଁ ବି ଆଇଁଷ ହେଇଗଲି ହାତ। ହରେ ହରେ ହରେ। ହଁ ବୋଉ, ହଉ ଛାଡ଼, ଚୁଙ୍ଗୁଡ଼ି ମାଛ ତ ଯେତିକି ବାଟ ଗଲା ଗଲା, ଧୁଆ ଧୁଇ କ'ଣ କରିକି ମା ରୋଷେଇ କ'ଣ କରିବ। ମା ଫାଷ୍ଟରେ ଦେଇଦେଇଛି ମୋତେ, ଧରେଇ ଦେଇଛି, କହିଲା ଧ ଚାବି, ଯା ଆଣିବୁ ପତ୍ରକୋବି। ଯାହାକି ପତ୍ରକୋବି ପଡ଼ିକି ଚୁଙ୍ଗୁଡ଼ି ମାଛଟା ରନ୍ଧାଯିବ, ସେଥିପାଇଁ ଯାଉଛି ପତ୍ରକୋବି ପାଇଁ। ଏପଟରେ ଗାଡ଼ି ମୋର ଥୁଆ ହେଇଛି, ମାଇ ହିରୋ। ଚାଲ ଗାଡ଼ି ଧରିକି ଯିବା ମାଡ଼ି। ଆଉ ଏ ଚାବି କ'ଣ ହଉନି ବେ? ହେଇଗଲା ଏବେ, ଚାଲ। ଏପଟରେ ଆମେ ପହଞ୍ଚି ଯାଇଛୁ ଯାହାକି ରେଡ଼କ୍ରସ ଘରେ। ଏପଟରେ ବହୁତ ମଜାମସ୍ତି ଏଣ୍ଟରଟେନମେଣ୍ଟ ହେଉଛି। ଭାଇ ଆମର ପୁରା ଚିଡ଼ିକି ଅଜ୍ଞାନ ହେଇଛନ୍ତି, ଭାଇଙ୍କ ସହିତ ଇଏ ଲାଗି ଦେଇଛନ୍ତି, ଯାହାକି ଆମର ଶିଶୁ କନ୍ୟା ବାଳକ ନଳି ଭାଇ ଗଲା ଗଲା ଗଲା, ବ୍ଲାଷ୍ଟ କର ଜଲ୍ଦି। ଓଇ କୁଆଡ଼େ ଶୁଣୁଛାଞ୍ଚ। ନଳି ଭାଇ ପୁରା ରାଗିଗଲେ। ଚାଲନ୍ତୁ ଯିବା ନଳି ଭାଇଙ୍କ କତିକି। ଭାଇଙ୍କ ନାଁ ନଳି। ସେ ବିଡ଼ି ଲଗାଉଛି, ବିଡ଼ିକି ବନ୍ଦ କରିଦଉଛି।
ବାଣ୍ଡ ଟେକି ଭାଇ ତ ବାଣ୍ଡ ଟେକି ଦେଇଥିଲା।
ନିଭେଇ ଦେଲା, ତିନିଟା ଡ୍ୟାନ୍ସ ନିଭେଇ ଦେଇଛି ନଳିଆ। ବହୁତ ମଜା ପୁରା। ବାସ୍ ନା, ବାଟେଇ ମାରିଦବ ଆଜି, ଆଜି ମାରିଦବ।
ତ ଭାଇ କାଲି।
ହଁ ହଁ।
ନଳି ଭାଇ ଏବେ ଗୀତ ଫିତ ଗାଇବ, ପୁରା ମଜାମସ୍ତି, ପୁରା ଏଣ୍ଟରଟେନ। ଭାଇ, ଗୋଟେ ଗୀତ ହେଇଯାଉ ତମ ତ।
ଗୋଟା ଗୀତ, ଗୋଟା ଗୀତ, ଗୋଟା।
ଗୋଟା ଗୀତ।
ଗୋଟା ଗୀତ ବୋଲ ଭାଇ, ନୁହଁ, ଗୋଟା ଗୀତ, ଗୋଟା।
ମୁଁ ଖାଇବି।
ଟାଇମ୍ ଟାଇମ୍ ଟାଇମ୍।
ତୁ ଏଇଠି ସବୁବେଳେ ଆସେ ଭାଇ।
ଭାଇ, ଭାଇ, ଗୋଟା ଗୀତ ଭାଇ।
ଗୋଟେ ଗୀତ, ଗୋଟେ ଗୀତ।
ଗୋଟେ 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 ଟାଣି ଦେଇକି ବୋଲ। ଗୋଟା ଗୀତ, ଗୋଟା ଗୀତ। ହଁ, ନା ତ ଗୋଟେ ଗୀତ ସାଇଡ ସାଇଡ, ଗୋଟେ ଗୀତ। ଓ ଓ। ଗୋଟେ। ନା, ରାବଣ, ଆଉ ଗୋଟେ ରାବଣ, ଆଉ ଗୋଟେ ରାବଣ, ଗୋଟେ ରାବଣ, ଗୋଟେ ରାବଣ, ଗୋଟେ ରାବଣ, ରାବଣ। ଦ। ନା, ଟିକେ ଦ କହିଦେଲୁ ନା, ଟିକେ ଦ, ଟିକେ ଥରେ ଦ, ଦ ଟିକେ ଥରେ, ଥରେ, ଥରେ।
ଆଜି ଆସିଥିଲି ରେଡ଼କ୍ରସ୍ ଆଡ଼େ ବୁଲିବା ପାଇଁ, ଯାହାକି ନଳି ଭାଇଙ୍କ ସହିତ ବହୁତ ଏଣ୍ଟରଟେନ୍ ମଜାମସ୍ତି ହେଇଗଲା, ଯାହାକି ସେ ଗୀତ ଗାଉଛନ୍ତି, ଯାହାକି ଗୀତ ଭୁଲି ଯାଉଛନ୍ତି ମଝିରେ ମଝିରେ। ଭାଇ, ଗୀତ ଭୁଲି ଯାଉଛ ନା? ଗୀତ ମନେ ଲେଖିକି ଦେଲେ ହବ।
ଗୋଟେ ଦ।
ଏପଟରେ ଦେଖିପାରୁଥିବ କେତେ ସାରା ପିଲା ଛିଡ଼ା ହେଇଛନ୍ତି। ଗୋଟେ ସାତ ରଙ୍ଗୀ ଏଣ୍ଡୁଅ ବାହାରିଛି, ଯାହାକି ନୀଳ କଲରର, କିନ୍ତୁ ରଙ୍ଗ ଚେଞ୍ଜ କରିନି, କିନ୍ତୁ ନୀଳ କଲର ଦେଖାଯାଉଛି। ଏମାନେ କହୁଛନ୍ତି ସାତ ରଙ୍ଗୀ। କୋଉଠି?
ବହୁରୁପି ଏଣ୍ଡୁଅ, ବହୁରୁପି।
ବହୁରୁପି।
ଧରିଥିଲ।
କଣ ଆଣିକି ଯାଇଥିଲ?
ହଁ ନା।
ଖତମ, ସେ ଖତମ ହେଇଯାଇଛି।
ହେଇ ଏ ଯିଏ ବାଡ଼ି ଗୋଟେ ଆଣିଲ, ଲମ୍ବା ବାଡ଼ି ଆଣ, ତାକୁ ଝଡ଼େଇ ଦଉ, ସେ ତଳକୁ ପଳେଇ ଆସିବ।
କହିଲା ଫୋନ କଲା।
ହଁ ବା, ସେ ଦେଖାଯାଉଛି।
ନୀଳ ନାଲା।
ଚାଲି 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 ଯାଉଛି ଆସ୍ତେ ଆସ୍ତେ।
ଦେଖା ହଉଛି।
ଏବେ ଛୁଆ ଆସ୍ତେ ଆସ୍ତେ ଚାଲି ଚାଲି ଯାଉଛି। ତା ଲାଞ୍ଜ କଣ ବୁଲେଇକି ରଖିଛି। ନେଳି ଅଣ୍ଡୁ ନା କଣ ପତର ଉପରେ ଚଢ଼ିଲାଣି। ଗଳି ପଡ଼ିଲେ କହୁଛନ୍ତି ମରିଯିବ। ତଳେ ଜାଣିଥ କେତେ ହାଇଟ୍। ଛିଟକୁ ଗଳିବ ମାନେ ଅଣ୍ଡା ଅଛି ନା। ବଡ଼ କହୁଛନ୍ତି ତା ପେଟରେ ଅଣ୍ଡା ଅଛି, ଯାହାକି ତଳକୁ ଯଦି ସେ ଗଳିବ ସେ ମରିଯିବ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଯାହାକି ମୁଁ ଆଣିବାରେ ବହୁତ ଇଚ୍ଛା ଥିଲା। ଅଣ୍ଡା ତତେ ସମସ୍ତେ ଆଜି ଚିଡେଇବେ, ତୁ ଗଲୁ ଆଉ 4-5 ଦିନ ଯିବୁ ଆଉ ଯୋଉ। ଆଉ ତୋ ନାଁ କଣ?
ହନି, ହନି।
ହନି, ହନି କଣ ତାର? ହନି।
ପାଣ୍ଡୁଆ।
ହନି ମାନେ କଣ?
ଏ ପାଣ୍ଡୁଆ।
ଏ ହରକତ, ହରକତ, ତା ନା ହରକତ।
ପାଣ୍ଡୁଆ, ପାଣ୍ଡୁଆ।
ହନି ରେ ହନି।
ସମସ୍ତେ ତାକୁ ଚିଡେଇଲେ ଲୋ। ଏବେ ଯାଇ ଟିକେ ଭୋକ କଲାଣି, ବୁଲାବୁଲି କରିକି ବହୁତ ସମୟ ଆସିଲି, ଭୋକ ବି ବହୁତ କଲାଣି। ଯାଉଛି ମାଆଙ୍କୁ ଯୋଉ ଚୁଙ୍ଗୁଡ଼ି ବାଛୁଥିଲି, ସେ ଚୁଙ୍ଗୁଡ଼ି ଝୋଳ ହେଇଯାଇଛି, ଟିକେ ଖାଇଦେବା।
ଦେଖିଆ ଆଗ ପଟେ।
ଚୁଙ୍ଗୁଡ଼ି ଭଲ ଲାଗୁଛି, ଭଲ ଟେଷ୍ଟ। ଚୁଙ୍ଗୁଡ଼ି ଭଲ ଟେଷ୍ଟ ଅଛି, କାହିଁକିନା ମାଆଙ୍କ ହାତ ରନ୍ଧା ଚୁଙ୍ଗୁଡ଼ି, ଖଡ଼ା ଆଉ ପୋଇ ଆଉ ଆଳୁ ଏମିତି ପକେଇକି ମା ରାନ୍ଧିଛନ୍ତି। ବହୁତ ବି ଭଲ ଟେଷ୍ଟ ବି ଲାଗୁଛି, ବହୁତ ମସ୍ତ ଅଛି। ଝୋଳଟା ସବୁଠାରୁ ମସ୍ତ ଟେଷ୍ଟ ଅଛି।
ମସ୍ତ।